ବାହାରିନ୍ରେ ଫସି ରହିଛନ୍ତି ଶତାଧିକ ଭାରତୀୟ। ଏମାନଙ୍କ ମଧ୍ୟରେ ଓଡ଼ିଶାର ଚାରିଜଣ ଫସି ରହିଛନ୍ତି। ବିଶାଖାପାଟନମର ଏକ କନସଲଟେନ୍ସି ମାଧ୍ୟମରେ ବାହାରିନ୍କୁ କାମ କରିବାକୁ ଯାଇଥିଲେ ଚାରି ଓଡ଼ିଆ। ତେବେ ସେଠାରେ ତାଙ୍କୁ ଦରମା ନ ଦେବା ସହିତ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ବାହାରିନ୍ରେ ଫସି ରହିଥିବା ଚାରି ଓଡ଼ିଆ କଟକ, ନିଆଳି, ଯାଜପୁର ଏବଂ ବାଲେଶ୍ୱର ବୋଲି ଜଣାପଡ଼ିଛି। ବାହାରିନ୍ରୁ ମୁକୁଳାଇବା ଲାଗି ଶ୍ରମିକମାନେ ଆକୁଳ ନିବେଦନ କରିଛନ୍ତି। ବାହାରିନ୍ରେ ଫସି ରହିଛନ୍ତି ଶତାଧିକ ଭାରତୀୟ। ଏମାନଙ୍କ ମଧ୍ୟରେ ଓଡ଼ିଶାର ଚାରିଜଣ ଫସି ରହିଛନ୍ତି। ବିଶାଖାପାଟନମର ଏକ କନସଲଟେନ୍ସି ମାଧ୍ୟମରେ ବାହାରିନ୍କୁ କାମ କରିବାକୁ ଯାଇଥିଲେ ଚାରି ଓଡ଼ିଆ। ତେବେ ସେଠାରେ ତାଙ୍କୁ ଦରମା ନ ଦେବା ସହିତ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ବାହାରିନ୍ରେ ଫସି ରହିଥିବା ଚାରି ଓଡ଼ିଆ କଟକ, ନିଆଳି, ଯାଜପୁର ଏବଂ ବାଲେଶ୍ୱର ବୋଲି ଜଣାପଡ଼ିଛି। ବାହାରିନ୍ରୁ ମୁକୁଳାଇବା ଲାଗି ଶ୍ରମିକମାନେ ଆକୁଳ ନିବେଦନ କରିଛନ୍ତି। ବାହାରିନ୍ରେ ଫସି ରହିଛନ୍ତି ଶତାଧିକ ଭାରତୀୟ। ଏମାନଙ୍କ ମଧ୍ୟରେ ଓଡ଼ିଶାର ଚାରିଜଣ ଫସି ରହିଛନ୍ତି। ବିଶାଖାପାଟନମର ଏକ କନସଲଟେନ୍ସି ମାଧ୍ୟମରେ ବାହାରିନ୍କୁ କାମ କରିବାକୁ ଯାଇଥିଲେ ଚାରି ଓଡ଼ିଆ। ତେବେ ସେଠାରେ ତାଙ୍କୁ ଦରମା ନ ଦେବା ସହିତ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ବାହାରିନ୍ରେ ଫସି ରହିଥିବା ଚାରି ଓଡ଼ିଆ କଟକ, ନିଆଳି, ଯାଜପୁର ଏବଂ ବାଲେଶ୍ୱର ବୋଲି ଜଣାପଡ଼ିଛି। ବାହାରିନ୍ରୁ ମୁକୁଳାଇବା ଲାଗି ଶ୍ରମିକମାନେ ଆକୁଳ ନିବେଦନ କରିଛନ୍ତି।